ଭାବିନଥିଲି, କେବେ ଇମାଜିନ୍ କରିନଥିଲି କି ଦିନେ ସିଏ ବି ମୋତେ ଛାଡ଼ିଦେବ, ଏଇ କଥା ଭାବିନଥିଲି, ଜାଣିଛ ନା? ଆଉ କେତେ ସବୁ ଦୁଃଖ ଏ ଛାତି ଭିତରେ ଅଛି, ମାନେ ଆପଣମାନେ ଯଦି ଶୁଣିବେ ସତ। ଯେତେବେଳେ ମୋ ଦେହ ଖରାପ ହେଇଯାଏ ନା, ମୋ ଦେହ ନ ଭଲ ହେଲା ପର୍ଯ୍ୟନ୍ତ ସେ ମୋ ପାଖରୁ ଜମା ଯିବନି, ଜମା ନୁହଁ। ମୋ ମା ଭଳିଆ ମୋତେ ସେବା କରୁଥିଲା, ଜାଣିଛ କି? ମୁଁ କେଉଁ କଲର୍ ଡ୍ରେସ୍ ପିନ୍ଧିବି, ଭଳିକି ଭଳି ଡ୍ରେସ୍ ମୋ ପାଇଁ କିଣିକି ଆଣିଦେବ, ମୋ ମନ ପସନ୍ଦର ଖାଇବା ବନେଇବ, ଆମ ଘରର ସବୁ ଏ ଟୁ ଜେଡ଼୍ ସବୁ କାମ କରିବ ବିନା ସ୍ୱାର୍ଥରେ। ସେ ରୋଜଗାର କରୁଥିବା ପଇସା ବି ମୋତେ ଦେଇଦେବ। ମାନେ ତା ମନରେ ସ୍ୱାର୍ଥ ନଥିଲା। ତା ମନରେ, ସତ କଥା କହୁଛି, ଏବେ ବି କହୁଛି, ତା ମନରେ ଟିକେ ସ୍ୱାର୍ଥ ନଥିଲା। ସେଇଥିପାଇଁ ଗୋଟେ ରାତି ଅଧରେ ବି ମୋ ମନ ପସନ୍ଦର ଖାଇବା ବନେଇ ଦେବ, ମୋ ମନ ପସନ୍ଦର କାମ ସବୁ କରିବ। କିନ୍ତୁ କେମିତି ସେ ହଠାତ୍ ସବୁ ବଦଳିଗଲା, ହଠାତ୍ ସବୁ ସିଚୁଏସନ୍ ବଦଳିଗଲା, ଏତେ ବର୍ଷର ଫ୍ରେଣ୍ଡସିପ୍ ବଦଳିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଗାଧେଇକି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇଯାଇଛି। ଟାଇମ୍ 6ଟା 6:30 ପାଖାପାଖି ବାଜିଲାଣି। ତ ବର୍ତ୍ତମାନ ହାଟକୁ ବାହାରିବା। ତ ମୁଁ ଆଗ ବାହାର ଭ୍ୟୁ ଟିକେ ଦେଖିଦେଉଛି, ତାପରେ ଅଟୋବାଲା ଆସିବ, ତାପରେ ସବୁ ସାମାନ ଲୋଡ଼୍ କରିଦେବା। ଆଉ ପ୍ରେମ ବାବୁ ତ ସକାଳୁ ସକାଳୁ ଆସିକି ଆଣ୍ଟି ଆଣ୍ଟି ଖାଲି ହେଉଛି, ଆଉ ଆଣ୍ଟି ଆଣ୍ଟି ହେଉଛି, ଆଉ ପାଣି ଆସିଲାଣି, ପାଣି ବହୁଛି। ତ ମୁଁ ବାହାର ଭ୍ୟୁ ଦେଖେଇ ଦେଉଛି। କାଲି ଛେଚା ବର୍ଷା ହେଇଛି, କାଲିର ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯାଇକି ଫଟାଫଟ ଦେଖ। ପ୍ରେମ ବାବୁ ପୁଣି ପାଣି ପଳେଇଲାଣି। ତ ଚାଲ, ମୁଁ ଆଗ ବାହାର କ୍ଲାଇମେଟ୍ ଦେଖୁଛି, ତାପରେ ଟପିକ୍ ଷ୍ଟାର୍ଟ କରିବା। ଓକେ, ତ ପାରା ଗୁଡ଼ା କେମିତି ବସିଛନ୍ତି ତାରରେ ଦେଖ, ଦେଖିଲଟି? ବା ଆକାଶ ଦେଖ ପୁରା ପାଇଁ ହେଲା ହୁଏ। ତ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଏ ବିଷୟରେ କହିବି। ବାକି ଏବେ ସମୟ ନାହିଁ, ଏବେ ହାଟକୁ ଯାଉଛି। ତ ସବୁକିଛି ଟିକେ ଟିକେ ଭିଡ଼ିଓ, ହାଟର ଭିଡ଼ିଓ, ଘରର ଭିଡ଼ିଓ ସବୁକିଛି ମିକ୍ସ କରିକି ଆଜି ପକେଇଦେବି। ଆଚ୍ଛା, ଭଲ ପାଇବା ସାଙ୍ଗମାନେ, ଗୋଟେ କଥା କହୁଛି, ଭଲ ପାଇବା ଆପଣଙ୍କ ସମୟ ଆଉ ସିଚୁଏସନ୍, ପରିସ୍ଥିତି ଯେତେବେଳେ ଖରାପ ପଡ଼େ, ଭଲ ପାଇବା ହଉ କି ଫ୍ରେଣ୍ଡସିପ୍ ହଉ, ସାଙ୍ଗ ହଉ, ଦୁଇ ଜଣ ଯାକ ହାତ ଛାଡ଼ି ଦିଅନ୍ତି। କେହି ବୁଝିବେନି ତୁମ ସିଚୁଏସନ୍, ତୁମ ଫିଲିଙ୍ଗସ୍, ତୁମ ପରିସ୍ଥିତି କ'ଣ ଥିଲା। ଏ ଦୁଇ ଜଣ ଦୂରେଇ ଯିବେ ତୁମ ଖରାପ ସମୟ ଆସିଲେ। ଯେଉଁମାନେ ମାନେ ଏମାନେ ସ୍ୱାର୍ଥରେ ଥିଲେ, ତେଣୁକରି ଏମାନେ ଦୂରେଇ ଯାଉଛନ୍ତି। ଆଉ ଯେଉଁମାନେ ବିନା ସ୍ୱାର୍ଥରେ ଅଛନ୍ତି, ବିନା ସ୍ୱାର୍ଥରେ ଭଲ ପାଆନ୍ତି, ଯେତେ ଖରାପ ସିଚୁଏସନ୍ ଆସୁ, ହେଲା କି, ଯେତେ ଖରାପ ସିଚୁଏସନ୍ ଆସିଲେ ବି ସେ କେବେ ଆପଣଙ୍କ ସାଥ ଛାଡ଼ିକି ଯିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ, ବୁଝିଲ ନା? ତ ଲାଇଫ୍ରେ ଯେଉଁମାନେ ଏମିତି କରୁଛ, ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କାରଣ ଏସବୁ ରାସ୍ତା ବହୁତ କଠିନ, ବୁଝିଲ ନା? ବହୁତ ବହୁତ କଠିନ। ତ ସେଥିପାଇଁ ମୁଁ କହୁଛି, ଏସବୁ ରାସ୍ତାରୁ ଟିକେ ଦୂରେଇକି ରହିବାଟା ବହୁତ ଭଲ। ଆଉ ଯେଉଁମାନେ ଭଲ ବି ପାଇନ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି। ଆଉ ଯେଉଁମାନେ, ଗୋଟେ କଥା କହୁଛି, ସେମାନେ ଭଲ ପାଇକି ମ୍ୟାରେଜ୍ କରିଛନ୍ତି, ତ ତାଙ୍କ ଭିତରେ ମେ ବି କିଛି ଝଗଡ଼ା ହେଇକି ଅଲଗା ହେଇଯାଉଛନ୍ତି। ସେ ଯିଏ ବି ଅଲଗା ହେଇଛନ୍ତି, ସେମାନେ ଆଉ ନେକ୍ସଟ ଟାଇମ୍ ଭଲ ପାଇବା କଥା କି ମ୍ୟାରେଜ୍ କରିବା କଥା ଭାବୁନାହାନ୍ତି, ଜାଣିଛ ଟି? ମାନେ ଲାଇଫ୍ ସବୁ ଚେଞ୍ଜ କରିଦିଅନ୍ତି। ଯେମିତି ଆଜି ମୁଁ ଗୋଟେ ମୋ ନିଜ ଲାଇଫ୍, ନିଜ କ୍ୟାରିୟର, ଏମିତିକି ଷ୍ଟାଇଲ୍ ବି ଚେଞ୍ଜ କରିଦେଇଛି, ବୁଝିପାରୁଛ ତ? ତ ଆଉ ଯେଉଁ ସୁଇସାଇଡ଼୍ କଥା କହୁଛ, ସେଇ ରାସ୍ତାରୁ ଆପଣଙ୍କୁ ଫେରିବାକୁ ପଡ଼ିବ। ସେ କାମ କେବେ କରିବାକୁ ପଡ଼ିବ କରିବନି, କାରଣ ମାନେ ଜୀବନରେ କର୍ମର ଫଳ ଦିନେ ନା ଦିନେ ଫେରିବ। ଯିଏ ଆପଣଙ୍କୁ କନ୍ଦେଇଛି, ସେ ବି ଦିନେ କାନ୍ଦିବ। ଆଉ ଆମେ ସିନା କହୁଛେ କି ଆମ ଭଲ ପାଇବା ଯଦି ଆମକୁ ଛାଡ଼ି ଦେଇଛି, ସେ ଖୁସିରେ ରହୁ, ଆମେ ଭଗବାନ ଡାକୁଛେ, କିନ୍ତୁ କର୍ମର ଫଳକୁ କେହି ଅଟକେଇ ପାରିବେନି। ତମ ଡାକ କେହି ଭଗବାନ ଶୁଣିବେନି କି ମୋ ଭଲ ପାଇବା ଖୁସିରେ ରହୁ ଯେଉଁ ଡାକୁଛ, ଏଇ କଥା ଭଗବାନ କେବେ ଶୁଣିବନି, କାରଣ ସେ ତମକୁ କନ୍ଦେଇଛି, ସେ ନିଶ୍ଚିତ କାନ୍ଦିବ ଦିନେ ନା ଦିନେ, ବୁଝିଲ? ଦୋଷ କେବଳ ଆମେ ଏଠି କଥା ପଡ଼ିଲେ କି ଭାଗ୍ୟର ଦୋଷ ଦେଇ ଦିଅନ୍ତି, ବାସ୍। ଆମ ଭାଗ୍ୟର କେବେ ଦୋଷ ନଥାଏ, ବାସ୍ ଆମେ ଭରସା ଭୁଲ ଲୋକଙ୍କ ସହିତ କରନ୍ତି, ତ ସେଥିପାଇଁ ଆଜି କଷ୍ଟ ପାଇବାକୁ ପଡ଼େ। ତ ଛାଡ଼, ମୋ ଲାଇଫ୍ରେ ମୁଁ ଗୋଟେ ବହୁତ ମାନେ ଗୋଟେ କଥା କହିବି, ମୋ ଏ ଦିଲରେ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ ଥିଲା। ଆମ ସମ୍ପର୍କ ପୁରା ମାନେ ବହୁତ ବଢ଼ିଆ ଥିଲା, ବହୁତ ଦିନର ସମ୍ପର୍କ, ଗୋଟେ ବହୁତ ଭଲ ପାଉଥିଲି ମୋର ସେ ସାଙ୍ଗକୁ। ବାସ୍ ସିଏ ବି ମୋତେ ବୁଝିପାରିଲାନି। ଆମ ସମ୍ପର୍କ ଦୀର୍ଘ 17-18 ବର୍ଷ ବି କିନ୍ତୁ ସିଏ ବି ମୋତେ କେବେ ବୁଝିପାରିଲାନି। ଯେତେବେଳେ ମାନେ କିଛି ଖରାପ ସିଚୁଏସନ୍ ଆସେ ନା, ତ ସାଙ୍ଗ ଆଉ ଭଲ ପାଇବା ଉଭୟ ଛାଡ଼ିଦେବେ, ହେଲା, କେହି ତୁମକୁ ବୁଝିବେନି। ମୁଁ ଏବେ ବି କହୁଛି, ମୁଁ ମାନେ ବହୁତ ସତ କଥା କହୁଛି, ମାନେ ଏ ଦିଲ ଭିତରେ ତା ପାଇଁ ବହୁତ ଭଲ ପାଇବା ଥିଲା, ମାନେ ବହୁତ ବିଶ୍ୱାସ ଥିଲା। କିନ୍ତୁ ମୁଁ ଜାଣିନଥିଲି କି ମୋ ସାଙ୍ଗ ବି ମୋତେ ଦିନେ ଭୁଲ ବୁଝିବ। କେବେ ମୋତେ ବୁଝିପାରିଲାନି, କିନ୍ତୁ ସବୁବେଳେ ତା କଥା ମନେ ପଡ଼ୁଛି। ହେଲା, ସେ ମୋଠୁ ଦୂରେଇକି ମାନେ ପାଖାପାଖି 3 ବର୍ଷ ହେଇଗଲା, ନା ମୁଁ ତାକୁ ଦେଖିଛି ନା ସେ ମୋତେ ଦେଖିଛି। ଯଦି କେବେ ଏମିତି ପରିସ୍ଥିତି ଆସିଥାନ୍ତା ନା, ମୁଁ ସମସ୍ତଙ୍କୁ ଛାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ତାକୁ ଛାଡ଼ି ନଥାନ୍ତି। ଏଠି ସାଙ୍ଗମାନେ, ସତ କହିବି, ଏଠି କେହି କାହାର ନୁହଁ। ଜୀବନରେ ଯଦି ମୋତେ କେବେ କି ପରୀକ୍ଷା କରିଥାନ୍ତେ, ନିଜ ଭଲ ପାଇବାକୁ ଛାଡ଼ିବୁ ୟା ନା ସାଙ୍ଗକୁ, ମୁଁ ସତ କଥା କହୁଛି, ମୁଁ ଭଲ ପାଇବାକୁ ଛାଡ଼ି ଦେଇଥାନ୍ତି, ବାକି ସାଙ୍ଗକୁ କେବେ ଛାଡ଼ି ନଥାନ୍ତି। ଗୋଟେ ଭୁଲ ଲୋକଙ୍କ ପାଇଁ, ଗୋଟେ ଭୁଲ ଲୋକଙ୍କ ପାଇଁ, ମାନେ ଦେଖ ଗୋଟେ କଥା, ମୁଁ ସତ କହିଲି ବୋଲି ସେ ମୋଠୁ ଦୂରେଇ ଗଲା। ବାସ୍, ମୁଁ ସତ କହିଲି ବୋଲି କି ସେ ଯେଉଁ କାମ ସବୁ କରୁଥିଲା, ସେ ସବୁ ମୋତେ ଠିକ୍ ଲାଗୁନଥିଲା। କାରଣ ମୁଁ କହୁଛି, ମୁଁ ସବୁ ପୁରା ଖୋଲାଖୋଲି କଥା କହିପାରୁନି, ବାକି ଯେତିକି ବି କହୁଛି, ସେ ଯେଉଁ ସବୁ କାମ କରୁଥିଲା ମୋତେ ଆକ୍ଚୁଆଲି ଭଲ ଲାଗେନି, ସେସବୁ ଠିକ୍ ନଥିଲା। ସେ ଯେଉଁ ଭୁଲ କାମ ସବୁ କରୁଥିଲା, ମୁଁ ଜାଣିକି ତାକୁ ସେସବୁରୁ ରୋକିଲି। ସେ ସେଇଥିପାଇଁ ମାନେ 17-18 ବର୍ଷର ଫ୍ରେଣ୍ଡସିପ୍ ଭାବୁଛନ୍ତି ତ, ଗୋଟେ ଥାଳିରେ ଖାଇକି, ଗୋଟେ ଘରେ ରହିକି, ଗୋଟେ ମାନେ ବଢ଼ିଛୁ। ସେ ଆମ ଘରେ ଆସି ରହେ, ସବୁ କରେ। ସେଭଳିଆ ପିଲା, ଗୋଟେ ପିଲା ତୁମକୁ ଠିକ୍ କଥା କହିଲା, ଠିକ୍ ମାନେ ଗୋଟେ ପିଲା ତୁମ ସହିତ ଏତେ ଏତେ ଦିନ ରହିଲା, ସେ ପିଲା ତୁମ ଖରାପ କେବେ ଚାହିଁବ କି? କେବେ ଚାହିଁବ କି? ଗୋଟେ ଫ୍ରେଣ୍ଡସିପ୍, ଗୋଟେ ବନ୍ଧୁର ମୂଲ୍ୟ ଗୋଟେ ବନ୍ଧୁ ଜାଣେ। ଗୋଟେ ଫ୍ରେଣ୍ଡସିପ୍ ମାନେ ଭଲ ପାଇବା, ଭଲ ପାଇବା ଆଗରେ ଫ୍ରେଣ୍ଡସିପ୍ ତୁଳନା ନଥାଏ ଭାଇ, ସତ କଥା କହୁଛି। ଭଲ ପାଇବା ଆଗରେ ଗୋଟେ ଫ୍ରେଣ୍ଡସିପ୍ର ଭଲ ପାଇବା ବହୁତ ବଡ଼ ହେଇଥାଏ, ଜାଣିଛୁ କି? କିନ୍ତୁ କ'ଣ କରିବା ସାଙ୍ଗମାନେ, ଛାଡ଼ ଛାଡ଼, ମୁଁ ତା କଥା ଆଉ କିଛି କହିବାକୁ ଚାହୁଁନି, କହିଲେ କିନ୍ତୁ ବହୁତ ମନେ ପଡ଼ୁଛି ତା କଥା, ବହୁତ। ଯେତେବେଳେ ମୋତେ କିଛି କଷ୍ଟ ହୁଏ, ତା କଥା ଆକ୍ଚୁଆଲି ବହୁତ ମନେ ପଡ଼େ। କିନ୍ତୁ ତା ନମ୍ବର ଅଛି ତାର, ମାନେ ତା ମୋର ଏତେ ବର୍ଷର ସମ୍ପର୍କର ଫଟୋ, ଭିଡ଼ିଓ ବହୁତ କିଛି ଅଛି। କିନ୍ତୁ ତା କଥା ସତ କହୁଛି, ରିଏଲ୍ କହୁଛି, ବହୁତ ମନେ ପଡ଼େ ମୋତେ। କିଛି କଷ୍ଟ ଯେତେବେଳେ ହୁଏ, ସେ ଜାଣିପାରେ ଆଗରୁ। କିନ୍ତୁ ଏବେ ମଣିଷ ପ୍ରେମରେ ପଡ଼ିଲା ପରେ ବଦଳି ଯାଆନ୍ତି। ମୁଁ ଏ କଥା ନିଜ ଆଖିରେ ଦେଖିଲି, ଜାଣିଛ ନା? କ'ଣ କହିବି, ଛାଡ଼। ମାନେ ଜୀବନରେ ଗୋଟେ ଶିକ୍ଷା ମାନେ ମୁଁ ପାଇଲି ଯେ କି ଏଠି କାହାକୁ ବି ଭରସା ନାହିଁ। ସତ କଥା କହୁଛି, ମାନେ ମୁଁ ସତ କହିଲି ବୋଲି ସେ ମୋଠୁ ଦୂରେଇ ଗଲା, ବାସ୍। ମିଛ କହିଥାନ୍ତି, ତା କଥାକୁ ମାନିଥାନ୍ତି, ତା କଥା ସେ ଯାହା କରୁଛି ସବୁ ଠିକ୍ ଭାବିଥାନ୍ତି, ତାହେଲେ ସେ ମୋଠୁ ଦୂରେଇ ନଥାନ୍ତା। କିନ୍ତୁ ସତ କହୁଛି, ତା କଥା ମୋର ବହୁତ ମନେ ପଡ଼ୁଛି। ଆମକୁ ଏମିତିରେ ବହୁତ ଗୁଡ଼ିଏ ବର୍ଷ ହେଇଗଲା ନା ମୁଁ ମୋତେ ସେ ଦେଖିଛି ନା ମୁଁ ତାକୁ ଦେଖିଛି, ଆମେ କେହି କାହାକୁ ଦେଖିନୁ, ବାସ୍ ଏମିତି ଚାଲିଛି। ମୁଁ କେବେ ବି ଏଇଟା ଭାବିନଥିଲି କି ସାଙ୍ଗକୁ ଛାଡ଼ିଦେବ ସେ।
ଏଇଟା ସତ, ମୋ ପାଇଁ ବହୁତ କିଛି କରିଥିଲା। ମୋ ମା ଭଳିଆ ଗୋଟେ ସ୍ନେହ, ଭଲ ପାଇବା। ସତ କହୁଛି, ମୋ ମା ଭଳିଆ ଗୋଟେ କେୟାର ନେଇଥିଲା ମୋର ସେ, ବହୁତ କେୟାର। ମୋର ଟିକେ ଯଦି ଦେହରେ ଦାଗ କେଉଁଠି ଖଣ୍ଡିଆ ହେଇଯାଏ ନା, ତା ଦେହରୁ ଜୀବନ ପଳାଏ। ଏମିତି ଥିଲା ଆମ ଫ୍ରେଣ୍ଡସିପ୍। ମୁଁ ଯୁଆଡ଼େ ବି ଯାଏ, ସେ ମୋ ପଛରେ ଗୋଡ଼ାଏ। ମୁଁ ଯୁଆଡ଼େ ବି ଗଲେ, ମୋର କିଛି ପ୍ରୋବ୍ଲେମ୍ ହେଇଥିବ ଯଦି, ସେ ଯଦି ତାଙ୍କ ଘରେ ଥିବ, ମୁଁ ଯେତେବେଳେ ଗୋଟେ କହିଦେବି, ସେ ରାତି ଅଧରେ ବି ମୋ ପାଖରେ ଆସି ପହଞ୍ଚିଛି। ମୁଁ ମନା କରୁନି, କିନ୍ତୁ ସାଙ୍ଗ ଆଗରେ ଭଲ ପାଇବା ଏତେ ବଡ଼ ହେଇଗଲା, ମୁଁ କେବେ ସ୍ୱପ୍ନରେ ବିଲିଭ୍ କରିନଥିଲି କି କେହି ମୋ ଦୁଃଖ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ସେ ସବୁବେଳେ ମୋ ଦୁଃଖ ବୁଝେ। ଏଇଟା ମୋ ସତ। ସବୁବେଳେ ମୋତେ କେବେ କାନ୍ଦିବାକୁ ଦିଏନି, ମୋ ଆଖିରେ କେବେ ଲୁହ ଦିଅନି, ସତ କଥା। ଗୋଟେ କଥା ସାଙ୍ଗମାନେ, ମାନେ ଏତେ ଭଲ ଗୋଟେ ଫ୍ରେଣ୍ଡସିପ୍ କେମିତି ଭାଙ୍ଗିଯାଏ, ମାନେ କେମିତି ଭୁଲିଗଲେ ସେ, ମୋତେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ବାସ୍, ଆମର ଦେଖା ହେଇପାରୁନି, ବହୁତ ବର୍ଷ ହେଇଗଲାଣି ଦେଖା ହେଇପାରିଲାନି, 3 ବର୍ଷ ପ୍ଲସ୍ ହେଇଗଲାଣି। ଗୋଟେ କଥା ଜାଣିଛ ସାଙ୍ଗମାନେ, ଯେତେବେଳେ ମୋ ଦେହ ଖରାପ ହେଇଯାଏ ନା, ମୋ ଦେହ ନ ଭଲ ହେଲା ପର୍ଯ୍ୟନ୍ତ ସେ ମୋ ପାଖରୁ ଜମା ଯିବନି, ଜମା ନୁହଁ। ମୋ ମା ଭଳିଆ ମୋତେ ସେବା କରୁଥିଲା, ଜାଣିଛ କି? ମୁଁ କେଉଁ କଲର୍ ଡ୍ରେସ୍ ପିନ୍ଧିବି, ଭଳିକି ଭଳି ଡ୍ରେସ୍ ମୋ ପାଇଁ କିଣିକି ଆଣିକି ଦେବ, ମୋ ମନ ପସନ୍ଦର ଖାଇବା ବନେଇବ, ମୋ ଘରର ସବୁ ଏ ଟୁ ଜେଡ଼୍ ସବୁ କାମ କରିବ ବିନା ସ୍ୱାର୍ଥରେ। ସେ ରୋଜଗାର କରୁଥିବା ପଇସା ବି ମୋତେ ଦେଇଦେବ। ମାନେ ତା ମନରେ ସ୍ୱାର୍ଥ ନଥିଲା। ତା ମନରେ, ସତ କଥା କହୁଛି, ଏବେ ବି କହୁଛି, ତା ମନରେ ଟିକେ ସ୍ୱାର୍ଥ ନଥିଲା। ସେଇଥିପାଇଁ ଗୋଟେ ରାତି ଅଧରେ ବି ମୋ ମନ ପସନ୍ଦର ଖାଇବା ବନେଇ ଦେବ, ମୋ ମନ ପସନ୍ଦର କାମ ସବୁ କରିବ। କିନ୍ତୁ କେମିତି ସେ ହଠାତ୍ ସବୁ ବଦଳିଗଲା, ହଠାତ୍ ସବୁ ସିଚୁଏସନ୍ ବଦଳିଗଲା, ଏତେ ବର୍ଷର ଫ୍ରେଣ୍ଡସିପ୍ ବଦଳିଗଲା। ବହୁତ କଷ୍ଟ ହେଉଛି। ମୁଁ କେବେ ଭାବିନଥିଲି ଭଲ ପାଇବା ପାଇଁ ଗୋଟେ ଫ୍ରେଣ୍ଡସିପ୍ କେମିତି ଛାଡ଼ି ଦିଅନ୍ତି ଲୋକ, ମାନେ ସତ। କିନ୍ତୁ ମୁଁ ତା ଋଣ କେବେ ଶୁଝିପାରିବିନି, କେବେ ବି ନୁହଁ। ମୋ ପାଇଁ ବହୁତ କିଛି କରିଛି, ସତ କହୁଛି, ମୁଁ ମରିବା ଯାଏ ତାକୁ କେବେ ଭୁଲି ପାରିବିନି। ବାସ୍, ମୁଁ ମାନେ ତା ସହିତ ଆଗକୁ ବି ଆଉ ସମ୍ପର୍କ ବି ବଢ଼େଇ ପାରିବିନି, କାରଣ ଏବେ ବହୁତ ଗୁଡ଼ାଏ ବର୍ଷ ହେଇଗଲାଣି, ନା ତାର ମୋ ସହିତ ଦେଖା ହେଇଛି ନା କଥାବାର୍ତ୍ତା କିଛି ନୁହଁ। ବାସ୍, ରାଗରୁ ସେ ଅଭିମାନରେ ଏମିତି ଅଛି। ବାସ୍, ମୁଁ ଆଜି ମନେ ମାନେ ସବୁବେଳେ ତା କଥା ମୋର ମନେ ପଡ଼େ, ସବୁବେଳେ ସବୁ ସିଚୁଏସନରେ ତା କଥା ମନେ ପଡ଼େ, ଜାଣିଛ ନା, ସବୁ ପରିସ୍ଥିତିରେ। କାରଣ ସବୁ ସିଚୁଏସନ୍, ସବୁ ପରିସ୍ଥିତିରେ ସେ ମୋ ସାଥ ଦେଉଥିଲା। ମୁଁ କେବେ ଭାବିନଥିଲି, କେବେ ଇମାଜିନ୍ କରୁନଥିଲି କି ଦିନେ ସିଏ ବି ମୋତେ ଛାଡ଼ିଦେବ, ସେଇ କଥା ଭାବିନଥିଲି, ଜାଣିଛ ନା। ଆଉ କେତେ ସବୁ ଦୁଃଖ ଏ ଛାତି ଭିତରେ ଅଛି, ମାନେ ଆପଣମାନେ ଯଦି ଶୁଣିବେ, ସତ କଥା କହୁଛି, ଯଦି ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ। ଏତେ ସବୁ ଦୁଃଖ ଏ ଛାତି ଭିତରେ ମୁଁ ଲୁଚେଇକି ରଖିକି ମାନେ ବାହାରୁ ଖାଲି ହସୁଛି, ଜାଣିଛ ନା। ମାନେ ମୁଁ କେବେ କେବେ ବି ଏମିତି ହେଇଯିବ, ଏତେ ବର୍ଷର ରିଲେସନସିପ୍ ମାନେ ସମ୍ପର୍କ ଭାଙ୍ଗିଦେବ କେବଳ ଭଲ ପାଇବା ପାଇଁ, ମାନେ ଏ କଥାଟା କେବେ ସିରିୟସଲି ବି ଭାବିନଥିଲି, ଜାଣିଛ ନା। ମୋ ମାଇଣ୍ଡରେ କେବେ ବି ଆସିନଥିଲା। ବାସ୍, ଛାଡ଼। କିନ୍ତୁ ଏଇଟା ବି ମୁଁ ଜାଣିଛି, ସେ ମୋଠୁ ଦୂରେଇ ଗଲା ପରେ ବହୁତ ଦୁଃଖରେ ଅଛି। କାରଣ କଥାରେ କୁହନ୍ତି, କାମରେ ବି ମୁଁ ଦେଖିଛି, ଯେମିତି କର୍ମ ସେମିତି ଫଳ। ସେ ଆଜି କିନ୍ତୁ ଖୁସିରେ ନାହିଁ, ଏଇଟା ମୁଁ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ସେ ଜମା ଖୁସିରେ ନାହିଁ। ବର୍ଷା ହେଉଛି ସାଙ୍ଗମାନେ, ବର୍ଷା ଜମା ଛାଡ଼ୁନି, ଦେଖିଲ, ବର୍ଷା ଜମା ବି ଛାଡ଼ୁନି। ମୁଁ ଘରକୁ ଏଇନି ଯିବି, ହେଲା। ତ ସେଇଥିପାଇଁ କହୁଛି, କାହା ସହିତ ସମ୍ପର୍କ ବଢ଼େଇବା ଆଗରୁ ଭାବି ଚିନ୍ତି ବଢ଼ାଅ। ଆଜିକା ଦୁନିଆରେ ଜାଣିଛ ନା, ଗୋଟେ ସାଙ୍ଗ, ଗୋଟେ ଫ୍ରେଣ୍ଡସିପ୍ ଯଦି ଆପଣଙ୍କୁ ଏତେ ବର୍ଷ, 15-20 ବର୍ଷର ସମ୍ପର୍କ ଭାଙ୍ଗି ଯାଉଛି, ଭଲ ପାଇବା ତ ବର୍ଷ, 2 ବର୍ଷ, 6 ମାସ, 4 ବର୍ଷର ଭଲ ପାଇବା, ମାନେ ସେମିତି କିଛି ନୁହଁ। ଭଲ ପାଇବା ପାଇଁ ଗୋଟେ ଫ୍ରେଣ୍ଡସିପ୍ ସହିତ ଦୁଶ୍ମନ କରନି କି ଫ୍ରେଣ୍ଡସିପ୍ ଭାଙ୍ଗନି, ହେଲା। ଭଲ ପାଇବା ଭଲ ପାଇବା ବାଟରେ ରଖ, ଠିକ୍ ଲୋକକୁ ଚଏସ୍ କର, ହେଲା। ସେତେବେଳେ ନିଜକୁ ଆଉ ନିଜ ଭାଗ୍ୟକୁ ଦୋଷ ଦେବନି, କାରଣ ଏବେ ସିଏ ଯାହା କରିଛି, ମାନେ ଗୋଟେ ଭୁଲକୁ ଚଏସ୍ କରିକି ପସ୍ତଉଛି ନା। ମୁଁ ସବୁ ଦେଖୁଛି, ସବୁ ଜାଣୁଛି, ମୋ ପାଖକୁ ସବୁ ଡିଟେଲ୍ସ ଖବର ଆସୁଛି, ସେ କ'ଣ କରୁଛି କ'ଣ ନାହିଁ। ବାସ୍ ନିଜ ମନକୁ ବୁଝେଇକି ମୁଁ ରହିଛି। କିନ୍ତୁ ଏଇଟା ହିଁ କହୁଛି, ମନ ଭିତରୁ କହୁଛି, ଭଗବାନ ସାକ୍ଷୀ ଅଛନ୍ତି, ସେ ମୋ ପାଇଁ ବହୁତ କିଛି କରିଛି, ବହୁତ କିଛି। ଏ ଦିଲରେ ତା ଜାଗା ଥିଲା, ଅଛି, ଶେଷ ନିଶ୍ୱାସ ଯାଏ ତା ଜାଗା ରହିବ। ୟାକୁ କୁହାଯାଏ ପ୍ରକୃତ ଫ୍ରେଣ୍ଡସିପ୍। ଭଲ ପାଇବା କେବଳ ମୋ ପ୍ରତି ଥିଲା କି ମୋର ତା ପ୍ରତି ଥିଲା, ତାର ମୋ ପ୍ରତି କିଛି ନଥିଲା। ସେ ମୋ ପାଇଁ ବହୁତ କିଛି, ଯେ ପର୍ଯ୍ୟନ୍ତ ରହିଥିଲା ବହୁତ କିଛି କରିଛି। ମୋ ମାଆଠୁ ଅଧିକ ଭଲ ପାଇବା, ସ୍ନେହ ଦେଇଛି ମୋତେ। ମୋ ପାଇଁ ବହୁତ କିଛି କରିଛି, ବହୁତ। ତା ପାଖରେ ସେ ମୋଠୁ ନିହାତି ଗରିବ ପିଲାଟି ଥିଲା। ଯାହା ମୋ ପାଖରେ ଥିଲା, ତା ସେ ପାଖରେ ତା ପାଖରେ ସେସବୁ ସ୍ୱପ୍ନ ଥିଲା। ବାସ୍ ସେଇ ସ୍ୱପ୍ନରେ ବି ସେ ନିଜେ ରୋଜଗାର ମାଟି ବୋଇକି ବି ମୋତେ ତା ରୋଜଗାର ପଇସା ବି ଦେଇଛି, ଜାଣିଛ ନା? ବହୁତ ସପୋର୍ଟ କରେ ମୋତେ। ବାସ୍ ଏମିତି ଥିଲା ସାଙ୍ଗମାନେ, ଆଉ କ'ଣ କହିବି? ଏଇଥିରୁ ଆପଣମାନେ ବିଲିଭ୍ କରୁଥିବେ, ଗୋଟେ ସାଙ୍ଗର ଜାଗା ଏଠି ସବୁବେଳେ ରହେ, ଏଠି ଆଉ ଏ ମୁଣ୍ଡ ଉପରେ ରହେ। ଚାଲ, ଏତିକି ଖାଲି କହିବି କି ଭଲ ପାଇବା, ଭଲ ପାଇବାକୁ ଭଲ ପାଇବା ଜାଗାରେ ରଖ ଆଉ ସାଙ୍ଗ ସାଙ୍ଗ ଜାଗାରେ ରଖ। କେବେ ଏମିତି କରନି, ଭଲ ପାଇବା ପାଇଁ ସାଙ୍ଗକୁ ଛାଡ଼ିଦିଅ କି ସାଙ୍ଗ ପାଇଁ ଭଲ ପାଇବାକୁ ଛାଡ଼ିଦିଅ, ଏମିତି କରନି। ଉଭୟ ଭୁଲ ବୁଝାମଣା ପାଇଁ ଏସବୁ ହେଇଯାଏ, ବାକି ବୁଝାମଣା ଠିକ୍ ରଖ। ଆଉ କହିଦେଲି ସାଙ୍ଗମାନେ, ଏଇନେ ଟିକେ ବର୍ଷା କମିଲା ତ ଏଇନେ ପଳେଇବା। ଏ ବର୍ଷାରେ ଭିଜିକି ବ୍ଲଗ୍ କଲେ ଆଖିରେ ଲୁହଟା ଆଉ ଜଣା ପଡ଼ିବନି ନା। କେତେ ଆଉ ବୁଝେଇବି, ସତ କଥା ମନକୁ ବୁଝେଇ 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 ମୁଁ ଥକିଗଲିଣି, ଜାଣିଛ ନା? ଏତେ କମ୍ ବୟସରୁ କଥା କହିବି ନା, ଏତେ କମ୍ ବୟସରୁ ଏତେ କଷ୍ଟ ସବୁ ମୁଁ ସହି ସହି ଆସୁଛି। ଭଗବାନ ସବୁ ଦେଖୁଛନ୍ତି ନା ନାଇଁ କୁହ? ଏତେ କମ୍ ବୟସ, ମୋ ବୟସ ବେଶୀ ବି ହେଇନି ଭାଇ। ଆପଣମାନେ ଯାହା ଭାବୁଥିବେ ମୋତେ 30-40 ବର୍ଷ ହେଇଯାଇଥିବ, ଏ କଥା ଭାବୁଥିବେ। ମୋ ବୟସ ଏତେ ବି ହେଇନି, 24, 23 ଏମିତି ସବୁ ହେଇଛି। ବାକି ମୋ ବୟସ ଏତେ କମ୍ ବୟସରୁ ଭଗବାନ ମୋତେ ଏତେ ସବୁ ଦୁଃଖ ଆଉ ଏତେ ସବୁ ସହିବାର ଶକ୍ତି ବି ମୋତେ ଦେଇଛନ୍ତି, ବୁଝିଲ ନା? ଏତେ ବଡ଼ ଫ୍ରେଣ୍ଡସିପ୍ ଭାଙ୍ଗିଗଲା, ଆଉ କ'ଣ ଜାଣିଛ ତ? ଗୋଟେ ଦୁଃଖ, ଗରିବ ଗରିବ ଘର ପିଲାଟା, ଗରିବ ଘର ପିଲାର କେତେ ଦୁଃଖ ବୁଝି। ଗୋଟେ କଥା ଲାଷ୍ଟରେ ମୁଁ ସବୁ କଥା ଗୋଟେ କଥା କହିବି ସାଙ୍ଗମାନେ, ଯଦି ଆପଣଙ୍କ ଲାଇଫରେ ଭଲ ପାଇବା କି ଗୋଟେ ଫ୍ରେଣ୍ଡସିପ୍, ଭଲ ପାଇବା ଯଦି ପଳେଇଲା ଏତେ ବି କଷ୍ଟ ଲାଗିବ, କଷ୍ଟ। ବାକି ଗୋଟେ ଫ୍ରେଣ୍ଡସିପ୍ ଯଦି ପଳେଇଲା, ତୁମକୁ ଛାଡ଼ି ଦେଇକି ତୁମକୁ ବୁଝିପାରିଲାନି, ତାଠୁ ବଡ଼ ଦୁଃଖ ଏ ଦୁନିଆରେ କିଛି ବି ନାହିଁ। ତାଠୁ ବଡ଼ ଦୁଃଖ କେହି ଯଦି ତୁମକୁ, ତୁମ ସାଙ୍ଗ କି ତୁମ ଭଲ ପାଇବା ତୁମକୁ କେହି ବୁଝିପାରୁନାହାନ୍ତି, ତୁମେ ଜାଣିବ ସେସବୁ ଭୁଲ ଲୋକ। ତୁମ ଭାଗ୍ୟ ହିଁ ଠିକ୍ ଅଛି ଭାଇ, କିନ୍ତୁ ଭୁଲ ଲୋକଙ୍କ ସହିତ ତୁମେ ଭରସା କରୁଛ, ଫ୍ରେଣ୍ଡସିପ୍ କରୁଛ, ଲଭ୍ କରୁଛ ବୋଲି ଆଜି ଆମେ ଆମ ଭାଗ୍ୟକୁ ଦୋଷ ଦେଉଛେ। ଏସବୁ ଭାଗ୍ୟର ଦୋଷ ନୁହଁ, ଭୁଲ ଲୋକଙ୍କ ସହିତ ଆମେ ଭରସା କରୁଛେ, ବିଶ୍ୱାସ କରୁଛେ ବୋଲି ଭୁଲ ଲୋକଙ୍କ ସହିତ, ତ ଆମର ଏଇସବୁ ଦୋଷ ନିଜର, ବାକି ଆଉ କାହାର ଦୋଷ ନୁହଁ। ତ ଚାଲ, ସରି, ମୋଟିଭେସନ୍ ନୁହଁ, ଏ ମୋ ନିଜର ରିଏଲି ଷ୍ଟୋରି ଥିଲା। ବାକି ଆଉ ମଝିରେ ମଝିରେ ଯାହା ମୋଟିଭେସନ୍ ଦେଇଛି ଭଲ ପାଇବା ଉପରେ, ତ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲ, ଏଠି ବହୁତ ଲୋକ ଆସି ବହୁତ ଲୋକ କମେଣ୍ଟରେ ବି କହିଦେଇକି ଯିବେ, କିନ୍ତୁ ସେମାନଙ୍କ କଥା ମୋର କିଛି ଫରକ ପଡ଼ିବନି, କାରଣ ସେମାନେ ମୋତେ ଚଳଉନାହାନ୍ତି କି ମୋ ପରିବାରକୁ ଚଳଉନାହାନ୍ତି। ଚାଲ, ଜୟ ଜଗନ୍ନାଥ।